ମ୍ୟାଡ଼ାମ୍, ଏବେ ଯେଉଁ ବଜାରରେ ଆପଣ ଦେଖୁଥିବେ, ମାର୍କେଟିଂ କରିବାକୁ ଯାଉଥିବେ ସ୍ତ୍ରୀ ଲୋକମାନେ, ବଜାରରେ କେମିତି ପନିପରିବା ରେଟ୍ କ'ଣ?
ଆଜ୍ଞା, ବହୁତ ରେଟ୍। କୌଣସି ପରିବା ସୁବିଧା ନାହିଁ। ଯେକୌଣସି ପରିବା କିଣିବା 50 ଉପରକୁ, 80, 90 ଏମିତି ପାଖାପାଖି ହେଇଗଲାଣି। ଆଉ କ'ଣ କରିବୁ? ଯେକୌଣସି ପରିବା ଯଦି ଏମିତି ଟିକେ ସୁବିଧାରେ ପାଇଲେନି, ସବୁ ରେଟ୍।
ଆପଣ ସବୁ କ'ଣ ପରିବା ରେଟ୍ ତଥାପି ଯାଉଛି ମାର୍କେଟିଂ କରିବା ପାଇଁ, କ'ଣ ସବୁ ରେଟ୍ ଅଛି ବଜାରରେ?
ଆଜ୍ଞା, ପୋଟଳ କିମ୍ବା କଲରା, ଯାହା ବାଇଗଣ ସବୁ ତ 80, ମାନେ 80 ପାଖାପାଖି। ଆଉ କୌଣସି ଜିନିଷ ରେଟ୍ କମ୍ ନାହିଁ। ଆଉ
ଆଗରୁ କେମିତି କ'ଣ ରେଟ୍ ଥିଲା, ଏବେ ରେଟ୍ କ'ଣ ବଢ଼ିଛି?
ତଥାପି ଯେଉଁଟା ଆମେ ସୁବିଧାରେ ପାଉଥିଲେ, କୁନ୍ଦୁରି କିମ୍ବା ବାଇଗଣ, ଏଇଟା ସବୁ ବହୁତ କମ୍ ଥିଲା। ଆଉ ବର୍ତ୍ତମାନ ଏତେ ରେଟ୍ ହେଇଯାଇଛି, ଆଉ କୌଣସି ମାନେ ଜିନିଷ ସୁବିଧା ବି ନାହିଁ। ଆଉ କିଛି ଯଦି 200 ଟଙ୍କାରେ ବି ମାନେ ଆମର ବ୍ୟାଗ୍ରେ ବି କିଛି ପରିବା ଭଳିଆ ଦେଖାଯାଉନି। ହଁ।
କେମିତି ତାହେଲେ ମ୍ୟାନେଜ୍ କରୁଛନ୍ତି? ଘର ତ ଚଳୁଛି, ଆପଣ ସ୍ତ୍ରୀ ଲୋକ, ଗୃହିଣୀ, ଆପଣମାନଙ୍କ ଉପରେ ଘର ନିର୍ଭର କରୁଛି। କେମିତି କ'ଣ ମ୍ୟାନେଜ୍ କରୁଛନ୍ତି କ'ଣ?
ସେମିତି ଆଉ କ'ଣ କରିବୁ ଯେ, ଆଡ଼ଜଷ୍ଟ କରିକି ମାନେ ସବୁ କରିବା ପାଇଁ ପଡ଼ୁଛି। ଆଉ ସେତିକି। ହଁ, ତ ତିନି ଥର ରୋଷେଇ ହେବ ମାନେ ତ ଆମକୁ ଚିନ୍ତା କରିକି କରିବା ପାଇଁ ହେବ। ଆଉ ନିଶ୍ଚିତ ଆମ ପାଇଁ ଗୋଟେ ଏତେ ରେଟ୍ ହେଲା ବେଳକୁ ସବୁ ଜିନିଷ ଆମକୁ ଚିନ୍ତା କରିକି ମାନେ କରିବା ପାଇଁ ପଡ଼ୁଛି।
ଆଗରୁ ଯେତିକି ପରିବା ରୋଷେଇ କରୁଥିବେ, ଏବେ କମେଇ ଦେଇଥିବେ।
ଆମକୁ ଜଣା ପଡ଼ୁନଥିଲା, ମାନେ ମନ ଇଚ୍ଛା ପରିବା ତରକାରୀ କରିଦେଉଥିଲେ। ଆଉ ଏବେ ଏତେ ରେଟ୍ ହେଲାକୁ ଆଉ ଟିକେ ହିସାବରେ ଟିକେ କରିବାକୁ ହେବ ତ।
ବଡ଼ ପରିବାର, ଆପଣଙ୍କ ପରିବାର ତ ନିହାତି 4-5 ଜଣ ପରିବାର। କେତେ କ'ଣ ମାସକୁ ଏମିତି ଖାଲି ପରିବା ଯଦି ଖାଇବେ ତ ଢେର ପଇସା ଖର୍ଚ୍ଚ ହେଇଯିବ।
ହଁ, ପରିବା ପାଇଁ ତ ମାନେ କମ୍ ସେ କମ୍ ନିହାତି ଗୋଟେ ଦିନରେ ଯଦି ଆମର ପରିବା 200 ଟଙ୍କା ପଳେଇଯାଉଛି, ଆଉ କେତେ କ'ଣ ପରିବା ଆଉ ଆଣିବେ?